ମହାକାଶରେ ଫସି ରହିଥିଲେ ପୃଥିବୀ ପୃଷ୍ଠକୁ ଫେରିବା ଯେମିତି ଅସମ୍ଭବ ହୋଇପଡ଼ିଥିଲା। କିନ୍ତୁ ଏବେ ମହାକାଶରୁ 10 ମାସ ପରେ ଫେରୁଛନ୍ତି ଭାରତୀୟ ବଂଶୋଦ୍ଭବ ସୁନିତା। ମହାକାଶରେ ପହଞ୍ଚି ସାରିଛି ମହାକାଶ ଯାନ, ଯେଉଁଥିରେ ବସି ଏବେ ଫେରୁଛନ୍ତି ସୁନିତା ଆଉ ତାଙ୍କ ସାଥୀ ମହାକାଶଚାରୀ ୱିଲମୋର। ମାତ୍ର 8 ଦିନ ପାଇଁ ପୃଥିବୀ ପୃଷ୍ଠରୁ ମହାକାଶକୁ ଯାଇଥିଲେ ସୁନିତା ଏବଂ ତାଙ୍କ ସାଥୀ ବୈଜ୍ଞାନିକ, କିନ୍ତୁ ସେମାନେ ଫସି ରହିଯାଇଥିଲେ 10 ମାସ ହେଲାଣି। ହଁ ଆଜ୍ଞା, ପୃଥିବୀ ପୃଷ୍ଠରୁ ମହାକାଶଚାରୀମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥାନ୍ତି, ଯାହାକି ମହାକାଶରେ ରହିଛି। ସେଇଠି ରହି ସବୁ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡ ଉପରେ ଗବେଷଣା କରିଥାନ୍ତି। ହେଲେ ସେଠାରେ 8 ଦିନ ବଦଳରେ 10 ମାସ ବିତିଗଲା ସିନା ସୁନିତା ଆଉ ଫେରିପାରିନଥିଲେ ପୃଥିବୀ ପୃଷ୍ଠକୁ। ଯେଉଁ ଯନ୍ତ୍ର ବା ଯାନରେ ଫେରିଥାନ୍ତେ, ତାହା ମହାକାଶରେ ଅକାମୀ ହୋଇଗଲା, ଯାହାପରେ ବିଭିନ୍ନ ସମୟରେ ଚେଷ୍ଟା କରି ବି ତାଙ୍କୁ ମହାକାଶରୁ ଫେରାଇ ଆଣିବାରେ ଅସମର୍ଥ ହେଲେ ବୈଜ୍ଞାନିକମାନେ। ତଥାପି ଯୋଜନା ଚାଲିଥିଲା। ସୁନିତାଙ୍କ ଫେରିବା ନେଇ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ ପ୍ରାୟ 28 ଘଣ୍ଟା ପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚି ସାରିଛି। ଏଥିପାଇଁ space X crew 10 mission launch କରିଛି। ଫାଲକନ୍ 9 ରକେଟ୍ ମାଧ୍ୟମରେ କ୍ରୁ 10 ମିଶନ ଉତ୍କ୍ଷେପଣ କରାଯାଇଛି। ଭୋର 4ଟା 33 ମିନିଟ୍ରେ କେନେଡି ସ୍ପେସ୍ ଷ୍ଟେସନରୁ ଏହି ରକେଟ୍ ଉତ୍କ୍ଷେପଣ ହୋଇଛି। କ୍ରୁ 10 ମହାକାଶ ଷ୍ଟେସନରେ ପହଞ୍ଚିବା ପରେ କ୍ରୁ 9 ମହାକାଶଚାରୀ ନିକ୍ ହେଗ୍, ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରୁଛନ୍ତି। ତେବେ ଚଳିତ ମାସ 19 ସୁଦ୍ଧା ମହାକାଶରୁ ଫେରିବେ ସୁନିତା। ତେବେ ନାସାର ଚାରି ଜଣ ମହାକାଶଚାରୀ ଆନେ ମ୍ୟାକ୍ଲେନ୍, ନିକୋଲ ଏୟାର୍ସ, ତାକୁୟା ଓନିଶି ଏବଂ କିରିଲ ପେସ୍କୋଭ ଏହି ଫାଲକନ୍ 9 ରକେଟ୍ ସାହାଯ୍ୟରେ ମହାକାଶକୁ ଯାତ୍ରା କରିଛନ୍ତି। ଏମାନଙ୍କୁ ଆଇଏସ୍ଏସ୍ରେ ଛାଡ଼ିବା ପରେ ରକେଟ୍ ସୁନିତା ଏବଂ ୱିଲମୋରଙ୍କୁ ନେଇ ମାର୍ଚ୍ଚ 19 ତାରିଖ ସୁଦ୍ଧା ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ନାସା କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ତେବେ ସୁନିତା ଏବଂ ୱିଲମୋର ଗତବର୍ଷ ଜୁନରେ ବୋଇଂ ଷ୍ଟାରଲାଇନର ଯାନରେ ମହାକାଶକୁ ଯାଇଥିଲେ। ଆଇଏସ୍ଏସ୍ରେ 8 ଦିନ ରହିବା ପରେ ସେମାନଙ୍କର ପ୍ରତ୍ୟାବର୍ତ୍ତନ ସ୍ଥିର ହୋଇଥିଲା। ତେବେ ଷ୍ଟାରଲାଇନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବାରୁ ନାସା ବୈଜ୍ଞାନିକମାନେ ସୁନିତା ଓ ୱିଲମୋରଙ୍କ ଫେରିବା ଯାତ୍ରାକୁ ସ୍ଥଗିତ ରଖିଥିଲେ। ଫଳରେ କିଛିଦିନ ବ୍ୟବଧାନରେ ଦୁଇ ମହାକାଶଚାରୀଙ୍କୁ ସାଙ୍ଗରେ ନ ଆଣି ଷ୍ଟାରଲାଇନର ପୃଥିବୀ ପୃଷ୍ଠକୁ ଫେରି ଆସିଥିଲା। କିନ୍ତୁ ସେଥିରେ ଆସିନଥିଲେ ସୁନିତା କି ତାଙ୍କ ସାଥୀ ବୈଜ୍ଞାନିକ। କିନ୍ତୁ ଏବେ ପୃଥିବୀ ପୃଷ୍ଠକୁ ଅତିଶୀଘ୍ର ଫେରିବାକୁ ଯାଉଛନ୍ତି ସୁନିତା।